ପାଲଲହଡ଼ାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପତିଆରା, ମାଡ଼ି ବସିଛନ୍ତି ଏକର ଏକର ସରକାରୀ ଜାଗା। ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ବି ହଟୁନି ଜବରଦଖଲ। ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, କେହି ବି ବାଦ୍ ପଡ଼ିବେନି, ଫେରିବ ସରକାରୀ ଜମି। ଦବିଗଲା କଳାହାଣ୍ଡି ଜିଲ୍ଲା ତୁର୍କେଲ ତେଲ ନଦୀ ଉପରେ ଥିବା ବ୍ରିଜ୍, ଦେଖାଗଲା ଫାଟ। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଭବାନୀପାଟଣା ନୂଆପଡ଼ାକୁ ଯୋଗାଯୋଗ ବାଧାପ୍ରାପ୍ତ। ବିପଦପୂର୍ଣ୍ଣ ପାଲଟୁଛି ଜଳପ୍ରପାତ, ସେଲ୍ଫି ପାଇଁ ଅକାଳରେ ଯାଉଛି ଜୀବନ। ପର୍ଯ୍ୟଟକଙ୍କ ସୁରକ୍ଷା ଦାୟିତ୍ୱ କାହାର? ବିଶ୍ୱ ପର୍ଯ୍ୟଟନ ଦିବସରେ କୋରାପୁଟରୁ ଦେଖିବା ରିପୋର୍ଟ। ଏବଂ ମାଙ୍କ ନବରାତ୍ରି ପୂଜା ଆଜି ଷଷ୍ଠ ଦିନରେ ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଏପଟେ ବିଭିନ୍ନ ପୂଜା ପେଣ୍ଡାଲରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋଲକାତା ପେଣ୍ଡାଲରେ ଅପରେସନ ସିନ୍ଦୁରର ଚମତ୍କାର ଉପସ୍ଥାପନ, ସାମିଲ ହେଲା ଓଟିଭି ଟିମ୍।